ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚି ଓଡ଼ିଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବାଣପୁରର ପ୍ରସିଦ୍ଧ ପଞ୍ଚଦୋଳ ଯାତ୍ରା। ବହୁତ ବଡ଼ ମେଲଣ ଏଠି ଆଜି ହେଉଛି, ଆଉ ଆପଣମାନେ ଭିଡ଼ିଓଟା ପୁରା ଦେଖିଲେ ଜାଣିପାରିବେ। ଏମିତି ମେଲଣ ମୁଁ ଆଗରୁ କେବେ ବି ଲାଇଫ୍ରେ ଦେଖିନଥିଲି। ଆଉ ବହୁତ ବଡ଼, ଆଉ ବହୁତ ଲୋକ ଦେଖିପାରୁଥିବେ। ରାସ୍ତା ପୁରା 2 କିଲୋମିଟର ଦୂରରୁ ଗାଡ଼ି ଘୋଡ଼ା ଛାଡ଼ୁନାହାନ୍ତି, ସମସ୍ତେ ଚାଲିକି ଯାଉଛୁ। ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆଜି ଏଇଟା ଦେଖୁଛି, ଆଗରୁ କେବେ ବି ଦେଖିନଥିଲି। ଚାଲନ୍ତୁ ଆପଣମାନେ ଦେଖ। ଏଠି ବହୁତ ଆଡ଼ୁ, ବହୁତ ଏରିଆରୁ, ଏଇ ଯେଉଁ ଆଖପାଖ ଯେତିକ ଏରିଆ ସବୁ ଠାକୁର ଆସନ୍ତି, ଗୋଟିଏ ଜାଗାକୁ ଆସନ୍ତି। ବହୁତ ସାରା ଠାକୁର, ଆଉ ତାଙ୍କର ବହୁତ ସାରା ପଡ଼ିଆରେ ବହୁତ ଛୋଟ ଛୋଟ ପୁରା ମଣ୍ଡପ ହେଇଥାଏ, ସେଇଠି ଆସନ୍ତି। ପୂର୍ବଦିନ ରାତିରୁ ଆସନ୍ତି, ଗୋଟିଏ ଦିନ ରୁହନ୍ତି। ଆଜି ସେଇଟା ଦୋଳଯାତ୍ରା, ମାନେ ସବୁ ଠାକୁର ସେଇଠି ଗୋଟିଏ ପଡ଼ିଆରେ ଏକାଠି ହୁଅନ୍ତି। ଏକାଠି ହେଲା ପରେ ପୂଜା ଅର୍ଚ୍ଚନା ହୁଏ, ତାପରେ ଯେଝା ସ୍ଥାନକୁ ଠାକୁର ଯେଝା ଯାଆନ୍ତି।